Welcome to everybody. ଆଜି ଆମେ ଇଂଲିଶ ଗ୍ରାମାରର ପଢ଼ିବା ଟାଇପ୍ସ ଅଫ୍ ସେଣ୍ଟେନ୍ସେସ୍, ଠିକ୍ ଅଛି, ବା ବାକ୍ୟ କ'ଣ ଆଉ ବାକ୍ୟ କେତେ ପ୍ରକାର। ଆପଣମାନେ ସମସ୍ତେ ଜାଣିଥିବେ ସେଣ୍ଟେନ୍ସ କ'ଣ, ବାକ୍ୟ କ'ଣ, ଠିକ୍ ଅଛି। ଇଂଲିଶ ଆମେ ଯେହେତୁ ଓଡ଼ିଆ ମିଡ଼ିୟମ୍ ପିଲା, ତ ଗ୍ରାମାର ଯଦି ଆମକୁ କିଛି ଡାଉଟ୍ ହୁଏ, କିଛି ବୁଝି ନ ହୁଏ, ଆମେ ପୂର୍ବ ବର୍ଷର ବହି କିମ୍ବା ଗ୍ରାମାର, ଓଡ଼ିଆ ଗ୍ରାମାର ହେଲେ ବି ଆମେ ଯଦି ପଢ଼ିବା, ଆମେ ନିଶ୍ଚିନ୍ତ ବୁଝିପାରିବା। ଇଂଲିଶ ଗ୍ରାମାର ପଢ଼ିବା ପୂର୍ବରୁ ଆପଣ ରିକଲ୍ କରନ୍ତୁ କ'ଣ ପଢ଼ିଥିଲେ ଆଗରୁ, ବା ପୂର୍ବ ବର୍ଷର ପାଠ ବହିକୁ ଆମେ ଯଦି ପଢ଼ିବା, ମୋତେ ଲାଗୁଛି କି ଆପଣମାନଙ୍କୁ ବହୁତ ହେଲ୍ପ କରିବ। ତ ଆପଣମାନେ ଖାତା ପେନ୍ ଧରିକି କିଛି ନୋଟ୍ କରିବା ପାଇଁ, ଯେତେବେଳେ ଆପଣ ଅନଲାଇନ୍ ହେଉ କି ଅଫଲାଇନ୍ ହେଉ ପଢ଼ିବେ, ଆପଣଙ୍କର ଗୋଟେ ସଜେଷ୍ଟ ସବୁବେଳେ ଖାତା ପେନ୍ ବା ପେପର୍ ପେନ୍ ପାଖରେ ରଖିଥିବେ। ତ ଚାଲନ୍ତୁ ଆମେ ଆରମ୍ଭ କରିବା। ସେଣ୍ଟେନ୍ସ ଆଗ ଜାଣିଛେ, ଆମେ ପ୍ରଥମେ ଜାଣିବା ବାକ୍ୟ କ'ଣ। ବାକ୍ୟ ହେଉଛି କ'ଣ ନା a group, a word or a group of word। ଗୋଟିଏ ଶବ୍ଦ ହେଉ କିମ୍ବା କେତେ ଗୁଡ଼ିଏ ଶବ୍ଦ ହେଉ, ସେ ମିଶିକି କ'ଣ ଗୋଟେ ଭାବ ବା ଗୋଟେ ସମ୍ପୂର୍ଣ୍ଣ ଅର୍ଥ, ମିନିଂ ପ୍ରକାଶ ପାଉଥିବ, ତାକୁ ଆମେ କ'ଣ କହିବା? ସେଣ୍ଟେନ୍ସ କହିବା। A group or group of words having a sense of meaning is called as sentence ବା ବାକ୍ୟ କହିବା, ଠିକ୍ ଅଛି। ଓଡ଼ିଆ ବ୍ୟାକରଣ ଆମେ ଯଦି କିଛି ବୁଝି ହେବନି ଏ ବିଷୟରେ, ଆପଣ ଓଡ଼ିଆ ବ୍ୟାକରଣ ଯାଇକି ବି ପଢ଼ିପାରିବେ। ମୋତେ ଲାଗୁଛି କି ବହୁତ ହେଲ୍ପଫୁଲ୍ ହେବ। ଆଉ ପୂର୍ବ ବର୍ଷ ଇଂଲିଶ ଗ୍ରାମାର, ଏଇ ଦୁଇଟାକୁ ଆପଣ ନିଶ୍ଚିନ୍ତ ଦେଖିବେ। ଆଚ୍ଛା, ଆମେ ଜାଣିଲେ ବାକ୍ୟ କାହାକୁ କୁହାଯାଏ ନା group of words having sense of meaning, କିଛି ମିନିଂ ଆସୁଥିବ। ଯେମିତି ରାମ ଗୋଟିଏ ଭଲ ପିଲା, ମୁଁ ଜଣେ ଛାତ୍ର ଅଟେ, ସେଇଭଳି। ତ ବାକ୍ୟ ବା ସେଣ୍ଟେନ୍ସକୁ ଆମେ ଏଠି ଓଡ଼ିଆ ଆଉ ଇଂଲିଶ କମ୍ପେୟାର କରି ପଢ଼ିଲେ ବା ଦୁଇଟାଙ୍କ ଉଭୟ ଆରେଞ୍ଜ କରି ପଢ଼ିଲେ, ମୋତେ ଲାଗୁଛି କି ଇଂଲିଶଟା ଟିକେ ସହଜ ଲାଗିବ ଗ୍ରାମାର ଆଉ ମନେ ରହିବ ବି, ଠିକ୍ ଅଛି। ଆଚ୍ଛା, ବାକ୍ୟ ଆମେ ପଢ଼ିଥିଲେ, ବାକ୍ୟ ଥିଲା କେତେ ପ୍ରକାର ବାକ୍ୟ ଥିଲା ନା ଗୋଟେ ହେଲା ସିମ୍ପଲ୍ ସେଣ୍ଟେନ୍ସ, ଆଉ ଗୋଟେ ହେଉଛି କମ୍ପାଉଣ୍ଡ ସେଣ୍ଟେନ୍ସ, ଆଉ ଗୋଟେ ହେଉଛି କମ୍ପ୍ଲେକ୍ସ ସେଣ୍ଟେନ୍ସ, ଠିକ୍ ଅଛି। ତ ପ୍ରଥମେ ପଢ଼ିବା ସରଳ ବାକ୍ୟ କାହାକୁ କୁହାଯାଏ ବା ସିମ୍ପଲ୍ ସେଣ୍ଟେନ୍ସ କ'ଣ। ସିମ୍ପଲ୍ ସେଣ୍ଟେନ୍ସ କହିଲେ ଆମେ ଯେଉଁଥିରେ କ'ଣ ନା ଗୋଟିଏ ଫାଇନାଇଟ୍ ଭର୍ବ ଥିବ ଏବଂ ଗୋଟିଏ ତା'ର କ୍ଲଜ୍ ଥିବ, ଯେଉଁଥିରେ କି ଗୋଟିଏ ସମାପିକା କ୍ରିୟା ଥିବ। ସିମ୍ପଲ୍ ୱାର୍ଡ଼ ଲେଖା, ସିମ୍ପଲ୍ କଲେ ସିମ୍ପଲ୍ ୱାର୍ଡ଼, ଯେମିତିକି I am a student, you are a teacher, I go to school, he is my friend, ଏମିତି। ଏବଂ ପୁଣି ଅଛି ଆମେ ପଢ଼ିଥିବା ଯେ ସରଳ ବାକ୍ୟକୁ ପୁଣି ଚାରି ଭାଗରେ ବିଭକ୍ତ କରାଯାଇଛି। ସେମିତି ଇଂଲିଶରେ ମଧ୍ୟ ସିମ୍ପଲ୍ ସେଣ୍ଟେନ୍ସ ବା ସରଳ ବାକ୍ୟକୁ ଚାରୋଟି ଇଏରେ ବିଭକ୍ତ କରାଯାଇଛି। ତାର ଇଂଲିଶଟା ହେଉଛି ଡିକ୍ଲାରେଟିଭ୍ ସେଣ୍ଟେନ୍ସ ଅର୍ କୁହନ୍ତି ତାକୁ ବିବୃତ୍ତି ସୂଚକ। ତାପରେ ହେଉଛି ଏକ୍ସକ୍ଲାମେଟୋରୀ ବା ବିସ୍ମୟ ସୂଚକ, ଆଉ ଗୋଟେ ଅଛି ଇଣ୍ଟରଗେଟିଭ୍ ବା ପ୍ରଶ୍ନ ସୂଚକ, ଆଉ ଗୋଟେ ହେଉଛି ଇମ୍ପେରେଟିଭ୍, ଅନୁଜ୍ଞା, ଆଶା, ଠିକ୍ ଅଛି, ଆଦେଶ, ଏଇଭଳିଆ ହେଉଛି। ଆଉ ଥରେ ଦେଖିଦେବା, ଠିକ୍ ଅଛି। ଯେ ସିମ୍ପଲ୍ ସେଣ୍ଟେନ୍ସକୁ ଚାରିଆଡ଼େ ପୁଣି ବିଭକ୍ତ କରାଯାଇଛି। କ'ଣ କ'ଣ ନା ଡିକ୍ଲାରେଟିଭ୍ ବା ବିବୃତ୍ତି ସୂଚକ, ଏକ୍ସକ୍ଲାମେଟୋରୀ ବା ବିସ୍ମୟ ସୂଚକ, ଇଣ୍ଟରଗେଟିଭ୍ ବା ପ୍ରଶ୍ନ ସୂଚକ, ଇମ୍ପେରାଟିଭ୍ ବା ଅନୁଜ୍ଞା ସୂଚକ, ଅନୁଜ୍ଞା, ଆଦେଶ, ଆଶା, ଠିକ୍ ଅଛି। ଏଇପରି ଭାବେ ଦେଖିବା। ତାପରେ ଆମେ ଦେଖିବା, ଏଇଟା ସିମ୍ପଲ୍ କହିଦେଉ, ତାପରେ ଡିଟେଲ୍ସ ଆମେ ପଢ଼ିବା। ଏଟା ହେଲା ଇଂଲିଶରେ ବାକ୍ୟକୁ ଆମେ ମୁଖ୍ୟତଃ ତିନି ଭାଗରେ ବିଭକ୍ତ କରୁଛେ, ହେଲା ସିମ୍ପଲ୍ ସେଣ୍ଟେନ୍ସ, ଆଉ ଗୋଟେ ହେଉଛି ଯୌଗିକ ବା କମ୍ପାଉଣ୍ଡ ସେଣ୍ଟେନ୍ସ, ଆଉ ଗୋଟେ ହେଉଛି ଜଟିଳ ବାକ୍ୟ ବା କମ୍ପ୍ଲେକ୍ସ ସେଣ୍ଟେନ୍ସ, ଠିକ୍ ଅଛି। ମନେ ରହିଲା ତ? ଯେମିତି ଆମେ ଓଡ଼ିଆରେ ପଢ଼ୁଥିଲେ ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ, ସେଇଭଳି ଇଂଲିଶ ମଧ୍ୟ କ'ଣ ଅଛି? ସିମ୍ପଲ୍ ସେଣ୍ଟେନ୍ସ, କମ୍ପାଉଣ୍ଡ ସେଣ୍ଟେନ୍ସ, ଆଉ ଗୋଟେ ହେଉଛି କମ୍ପ୍ଲେକ୍ସ ସେଣ୍ଟେନ୍ସ। ତ ସିମ୍ପଲ୍ ସେଣ୍ଟେନ୍ସ ବିଷୟରେ ଆମେ ବର୍ତ୍ତମାନ ଡିଟେଲ୍ସ ପଢ଼ିବା, ଠିକ୍ ଅଛି। ସିମ୍ପଲ୍ ସେଣ୍ଟେନ୍ସ ଆମେ କ'ଣ କହୁଛେ ବା ସରଳ ବାକ୍ୟ ଆମେ କହୁଛେ, ଠିକ୍ ଅଛି। It has one clause, ତାର ଗୋଟେ କ୍ଲଜ୍ ଥିବ, ହେଲା। କ୍ଲଜ୍ କ'ଣ ଆମେ ଜାଣିଥିବା? କ୍ଲଜ୍ ଗୋଟେ ଖଣ୍ଡ ବାକ୍ୟ, ତ କିଛି ଗୋଟେ ଭର୍ବ ଥିବ, ଗୋଟେ ନାଉନ୍ ଥିବ, ଆଉ କିଛି ବୁଝି ହେଉଥିବ, ହେଲା ବାକ୍ୟରେ। It has one clause, ତାର ଗୋଟେ କ୍ଲଜ୍ ଥିବ, ଏଟା ଇଣ୍ଡିପେଣ୍ଡେଣ୍ଟ ହେଇଥିବ। This clause has one independent finite clause. ସମାପିକା କ୍ରିୟା ଥିବ ଗୋଟେ। ସମାପିକା କ୍ରିୟା କାହାକୁ କହିବା ନା ଆପଣମାନେ ଯଦି ମନ ନାହିଁ ବହି ଦେଖିପାରିବେ, ସପ୍ତମ ଅଷ୍ଟମ ଶ୍ରେଣୀର ଗ୍ରାମାର ବହିର ପେଜ୍ ନମ୍ବର 76।
ପେଜ୍ ନମ୍ବର 76କୁ ଯାଇକି ଆପଣ ଡିଟେଲ୍ସ ପଢ଼ିପାରିବେ କି ସମାପିକା ଅସମାପିକା କ'ଣ ହେଲା ଅଷ୍ଟମ ଶ୍ରେଣୀ ବହିର। ତ ସମାପିକା କ୍ରିୟା ଯେଉଁଥିରେ ଥିବ ଗୋଟିଏ, ତାକୁ ଆମେ କହିବା ସିମ୍ପଲ୍ ସେଣ୍ଟେନ୍ସ। କ'ଣ ସମାପିକା କ୍ରିୟା କ'ଣ ନା ଯେଉଁ କ୍ରିୟାପଦ ଦ୍ୱାରା ବାକ୍ୟ ଶେଷ ହୁଏ ତାହାକୁ ସମାପିକା କ୍ରିୟା କୁହାଯାଏ। ମନେ ରହିଲା? ନୋଟ୍ କରିଦିଅ। ଯେଉଁ କ୍ରିୟାପଦ ଦ୍ୱାରା ବାକ୍ୟ ଶେଷ ହୁଏ ତାହାକୁ ସମାପିକା କ୍ରିୟା କୁହାଯାଏ। ଠିକ୍ ଅଛି। ତ ତାପରେ ଦେଖିବା ଯେ ସିମ୍ପଲ୍ ସେଣ୍ଟେନ୍ସକୁ ମଧ୍ୟ ଚାରି ଭାଗରେ ବିଭକ୍ତ କରାଯାଇଛି। ତା ଦେହରୁ ପ୍ରଥମ ହେଲା ଡିକ୍ଲାରେଟିଭ୍ ସେଣ୍ଟେନ୍ସ। କ'ଣ ଡିକ୍ଲାରେଟିଭ୍ ସେଣ୍ଟେନ୍ସ କ'ଣ ନା it is a statement of sentence. ମୁଁ କହିଛି ଡିକ୍ଲାରେଟିଭ୍ ସେଣ୍ଟେନ୍ସ ହେଲା ବିବୃତ୍ତି ସୂଚକ। ଠିକ୍ ଅଛି। ତ it has a statement of sentence, ଗୋଟେ ବାକ୍ୟରେ ଷ୍ଟେଟମେଣ୍ଟ ଦିଆହେଉଥିବ ଏବଂ ଇଟ୍ କଣ୍ଟେନ୍ସ ଓପିନିଅନ୍, କିଛି ମତ ଥିବ, ଭ୍ୟୁ ଦିଆହେଉଥିବ। ହେଲା, ମନେ ରହିଲା? It is has a statement of sentence. Sentence ବା ବାକ୍ୟରେ କିଛି ଷ୍ଟେଟମେଣ୍ଟ ଦିଆହେଉଥିବ, କିଛି ଓପିନିଅନ୍ ମତ ଦିଆହେଉଥିବ ଏବଂ ଇଟ୍ କଣ୍ଟେନ୍ସ ଇଣ୍ଟେନ୍ସନ୍, କିଛି ଉଦ୍ଦେଶ୍ୟ ଥିବ। ତାର ଏକ୍ଜାମ୍ପଲ୍ ଦେଖିବା। Cuttack is on the Mahanadi. Anil teaches English grammar. He is going to sell his car after Holi. ଏଠି କ'ଣ? ଏଠି ଇଣ୍ଟେନସନ୍ ଉଦ୍ଦେଶ୍ୟ ରଖି କ'ଣ କଲା? ସେ ବିକୁଛି। କେବେ ବିକିବ ନା କ'ଣ ବିକିବ ନା ହୋଲି ପରେ ବିକିବ। କ'ଣ ବିକିବ ନା କାର୍ ବିକିବ। ତ ଏଠି ହେଲା ଇଟ୍ କଣ୍ଟେନ୍ସ ଇଣ୍ଟେନ୍ସ, ଏଇଟା ଇଣ୍ଟେନସନ୍ରେ ଗଲା। ତ ନେକ୍ସଟ ଆମେ ପଢ଼ିବା ହଁ, ଆଉ ଗୋଟେ କଥା, ତ ସିମ୍ପଲ୍ ସେଣ୍ଟେନ୍ସ ଆମେ ପଢ଼ିଲେ, ଯେଉଁ ଡିକ୍ଲାରେଟିଭ୍ ସେଣ୍ଟେନ୍ସ, ତାର ପୁଣି ଚାରି ପ୍ରକାର ଫର୍ମ ଅଛି। ସିମ୍ପଲ୍ ମନେ ରଖିବା କିଛି ଆବଶ୍ୟକ ନାହିଁ, ତା ଗୋଟେ ଖାଲି ମନେ ରଖିବା କ'ଣ କ'ଣ ଷ୍ଟେପ୍। ତାର ଚାରୋଟି କି ପାଞ୍ଚଟି ଷ୍ଟେପ୍ ଅଛି। ଗୋଟା ହେଉଛି ଆଇ ଦେଖିବା SV। SV ଅର୍ଥ ହେଉଛି ସବଜେକ୍ଟ ଆଣ୍ଡ ଭର୍ବ। ଯେଉଁ ବାକ୍ୟରେ ସବଜେକ୍ଟ ଥିବ ଆଉ ଭର୍ବ ଥିବ, ଆଉ ଭର୍ବଟା କ'ଣ ଥିବ? ଗୋଟେ ଅକର୍ମକ ପ୍ରଥମେ ଥିବ, ଇନଟ୍ରାଞ୍ଜିଟିଭ୍ ଥିବ। ଠିକ୍ ଅଛି। ଏକ୍ଜାମ୍ପଲ୍ ହେଉଛି କ'ଣ? The boy comes, the wind blows. ବୁଝି ହେଉଛି? ଏ ଯେଉଁ ଡିଫରେଣ୍ଟ ପ୍ୟାଟର୍ନ ସବୁ ଅଛି କାହାର ନା ଡିକ୍ଲାରେଟିଭ୍ ସେଣ୍ଟେନ୍ସର। ଦ ବୟ କେମ୍ସ, ଏଠି କ'ଣ ଫାଷ୍ଟ ହେଲା ସବଜେକ୍ଟ ହେଲା କ'ଣ? ଦ ବୟ। ଭର୍ବ କ'ଣ ହେଲା? କେମ୍ସ। ଏଇ ଯେଉଁ ଭର୍ବଟା ଏଠି ଅଛି ଅକର୍ମକ, ଅକର୍ମକ କ୍ରିୟା। ଠିକ୍ ଅଛି। ତାପରେ ଦେଖିବା ଏସ୍ ବା ଇଣ୍ଟ୍ରାଞ୍ଜିଟିଭ୍ ୱାର୍ଡ଼, ଯେଉଁ ୱାର୍ଡ଼ ଭର୍ବ କହନ୍ତି। ଠିକ୍ ଅଛି। ତାପରେ ଆସିଲା SVO। SVO ମାନେ ଆଗ ଆସିବ ସବଜେକ୍ଟ, ତାପରେ ଆସିବ ଭର୍ବ, ତାପରେ ଆସିବ ଅବଜେକ୍ଟ। ଏସ୍ ମାନେ ହେଉଛି ସବଜେକ୍ଟ, ଭି ମାନେ ଭର୍ବ, ଓ ମାନେ ଅବଜେକ୍ଟ। ଏଠି କ'ଣ ଏକ୍ଜାମ୍ପଲ୍ ଅଛି ନା he answered the question. ଠିକ୍ ଅଛି। He answered the question. ତ ପ୍ରଥମେ ହେଲା କ'ଣ? ହି ହେଲା ସବଜେକ୍ଟ, ଆନ୍ସର୍ଡ ହେଲା ଭର୍ବ, ଅବଜେକ୍ଟ କ'ଣ? ସବଜେକ୍ଟ ଅବଜେକ୍ଟରେ ଯାହା ହେଲା ଏଟା ହେଲା କ'ଣ? ସବଜେକ୍ଟ ଆଉ ଭର୍ବ ହେଲା ଅବଜେକ୍ଟ। ଅବଜେକ୍ଟ କ'ଣ ନା ଦ କ୍ୱେଶ୍ଚିନ୍। ନେକ୍ସଟ ହେଲା she will buy a car. She will sell a car. She ହେଲା ସବଜେକ୍ଟ, will cell ହେଲା ଭର୍ବ, ଅବଜେକ୍ଟ ହେଲା ଏ କାର୍। ବୁଝି ହେଉଛି? ତ ନେକ୍ସଟ ଦେଖିବା ଆମେ 3I point, SVO, subject verb plus subject plus verb plus object plus ଆଉ ଗୋଟେ ଅବଜେକ୍ଟ। ଏଠି କ'ଣ ଥିବ ନା ସବଜେକ୍ଟ ପ୍ଲସ୍ ଭର୍ବର ଫାଷ୍ଟ ଇଣ୍ଟ୍ରାଞ୍ଜିଟିଭ୍ ଥିବ, ଆଉ ପ୍ରଥମ ଅବଜେକ୍ଟଟା ନର୍ମାଲ, ଆଉ ଦ୍ୱିତୀୟ ଅବଜେକ୍ଟଟା କ'ଣ ଥିବ? ଦ୍ୱିତୀୟ ଅବଜେକ୍ଟଟା ଦେଇଛି ଡାଇରେକ୍ଟ ଅବଜେକ୍ଟ ଥିବ। ଠିକ୍ ଅଛି। Example, the person gave me a parcel. The teacher taught me geography. ଏତେ ସବଜେକ୍ଟ କ'ଣ ହେଲା? ଦ ପର୍ସନ୍। ଭର୍ବ ହେଲା କ'ଣ? ଗେଭ୍। ଅବଜେକ୍ଟ ହେଲା ମି, ଆଉ ଡାଇରେକ୍ଟ ଅବଜେକ୍ଟ ହେଲା ଏ ପାର୍ସଲ। ହେଲା, ସିଏ ମୋତେ ଦେଲେ। କ'ଣ ଦେଲେ ନା ଏ ପାର୍ସଲ। ଏଇଟା ହେଉଛି direct object. The teacher taught me geography. ଶିକ୍ଷକ ପଢ଼ାଇଲେ। ଦ ଟିଚର ଟଟ୍ ଟା ନର୍ମାଲ ଥିଲା, ଆଉ ଗୋଟେ ଡାଇରେକ୍ଟ ଅବଜେକ୍ଟ ହେଲେ the teacher taught me geography. ସେ ମୋତେ, ଆମ ଶିକ୍ଷକ ଆମକୁ ଜୋଗ୍ରାଫି ପଢ଼ାଇଲେ। Next point, SVC, subject plus verb plus complement. Subject ଆଗ ରହିବ, ତାପରେ ଭର୍ବ ରହିବ, ତାପରେ କମ୍ପ୍ଲିମେଣ୍ଟ ରହିବ। ତାହେଲେ Mr Das is a teacher. Mr Das is a teacher. The flower smell sweets. ଠିକ୍ ଅଛି। ନେକ୍ସଟ ପଢ଼ିବା SVOC। S କହିଲେ ସବଜେକ୍ଟ, ତାପରେ ଆସିବ ଭର୍ବ, ତାପରେ ଆସିବ ଅବଜେକ୍ଟ, ତାପରେ ଆସିବ କମ୍ପ୍ଲିମେଣ୍ଟ। ହେଲା, They found him dead. Subject ହେଲା ଦେ, ଭର୍ବ ହେଲା ଫାଉଣ୍ଡ, ଅବଜେକ୍ଟ ହେଲା ହିମ୍, କମ୍ପ୍ଲିମେଣ୍ଟ ହେଉଛି ଡେଡ୍।
ଏଇ ଫାଷ୍ଟ ସବଜେକ୍ଟ ଆସିବ, ତାପରେ ଭର୍ବ, ତାପରେ ଅବଜେକ୍ଟ, ତାପରେ complement. Next, the book has made the author famous. The result proved him wrong. ବର୍ତ୍ତମାନ ପଢ଼ିବା ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ। ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ କ'ଣ ନା ଯେଉଁ ପ୍ରଶ୍ନ, ଯେଉଁ ବାକ୍ୟରେ କିଛି ପ୍ରଶ୍ନ ପଚରାଯାଇଥିବ, ଯେମିତିକି ୟେସ୍ ଅର୍ ନୋ କ୍ୱେଶ୍ଚିନ୍ ହେଉ, ଯେଉଁ ପ୍ରଶ୍ନର ଉତ୍ତର ହଁ କି ନା କିମ୍ବା ହାଉ ବା ହ୍ୱାଟ୍ ଏଇପରି ଥିବ। ତ ଏକ୍ଜାମ୍ପଲ୍ କ'ଣ ନା, "What is your name?" ତୁମ ନାମ କ'ଣ? ଏଇଟା ଗୋଟେ କ୍ୱେଶ୍ଚିନ୍ ପଚରାଯାଇଛି ଏବଂ କ୍ୱେଶ୍ଚିନ୍ ମାର୍କ ଶେଷରେ ଦିଆଯାଇଛି। ତ ଏଇଟା ହେଉଛି ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ବା ପ୍ରଶ୍ନ ସୂଚକ ବାକ୍ୟ। ଠିକ୍ ଅଛି। Example, "What is your name? Are you a student? Who wrote the Mahabharata?" ଏଇଟା ତ ସିମ୍ପଲ୍ ଥିଲା। ଏବଂ ବର୍ତ୍ତମାନ ପଢ଼ିବା ଇମ୍ପେରେଟିଭ୍ ସେଣ୍ଟେନ୍ସ। ଇମ୍ପେରେଟିଭ୍ ସେଣ୍ଟେନ୍ସ କହିଲେ ଓଡ଼ିଆଟା ହେଉଛି ଅନୁଜ୍ଞା, ଅନୁଜ୍ଞା ବା ଆଦେଶ ହେଲା। ଠିକ୍ ଅଛି। ନୋଟ୍ ଲେଖିଦିଅ, ଭଲ ଅଛି। ନୋଟ୍ ହେଉଛି କ'ଣ? ଏକ୍ସପ୍ରେସେସ୍ ଆଡ଼ଭାଇସ୍, କିଛି ଉପଦେଶ ଦେଉଥିବ, ଯେଉଁ ବାକ୍ୟରେ କିଛି ଉପଦେଶ, request, command, suggestion, prayer, warning, instruction, order and wish, respect, wish, wish ହେଲା, ଅର୍ଡ଼ର ଆଣ୍ଡ ୱିଶ୍, ଏଇଭଳି କିଛି ୱାର୍ଡ଼ ଥିଲେ ତାକୁ ଆମେ କହିବା ଇମ୍ପରେଟିଭ୍ ସେଣ୍ଟେନ୍ସ। ଏଇଭଳିଆ କିଛି ସୂଚଉଥିଲେ। ଠିକ୍ ଅଛି। ଏକ୍ଜାମ୍ପଲ୍ ହେଲା କେମିତି? "Respect your elders." ଏଠି କ'ଣ ଆଡ଼ଭାଇସ୍ରେ ଗଲା, ବୁଝିହେଉଛି? "Respect your elders", ଏଟା ଆଡ଼ଭାଇସ୍ରେ ଗଲା। "Have a smooth journey", ଏଟା କଥା କ'ଣ ୱିଶ୍ ଗଲା, ତୁମର ଜର୍ଣ୍ଣି ଭଲ ହେଉ, ଏଟା ୱିଶ୍ରେ ଗଲା। ଠିକ୍ ଅଛି। ନେକ୍ସଟ ପଢ଼ିବା ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ବା ବିସ୍ମୟ ସୂଚକ ବାକ୍ୟ। ଏଥିରେ କ'ଣ ଥିବ ନା express the feelings of a admiration and surprise, ଯେଉଁଥିରେ ଆମେ କ'ଣ ପାଉଥିବା? ସରପ୍ରାଇଜ୍ ପାଉଥିବା, ଯେଉଁଥିରେ କିଛି ସରପ୍ରାଇଜ୍ ବା ପ୍ରତି ଆମେ ୱଣ୍ଡରଫୁଲ୍ ଆଶ୍ଚର୍ଯ୍ୟ ହେଉଥିବା, ତାକୁ ଆମେ କ'ଣ କହିବା? ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ। ଏକ୍ଜାମ୍ପଲ୍, ହଁ, ଆଉ ଗୋଟେ କ'ଣ ନା begins with what or how. ପ୍ରାୟତଃ ହ୍ୱାଟ୍ ଆଉ ହାଉ ଲଗେଇ ଏହାର ଆରମ୍ଭ ହୋଇଥିବ। ଠିକ୍ ଅଛି। ଏବଂ and uses mark of exclamatory, ଶେଷରେ ଗୋଟେ କ'ଣ ଥିବ? ଏକ୍ସକ୍ଲାମେଟୋରୀ ମାର୍କ ଦିଆହେଉଥିବ। ଠିକ୍ ଅଛି। ଏଇଟା ଗୋଟେ ଚିହ୍ନ, ଏଇଟା ହେଉଛି ଏକ୍ସକ୍ଲାମେଟୋରୀ ଚିହ୍ନ। ଠିକ୍ ଅଛି। ଏକ୍ଜାମ୍ପଲ୍ ପଢ଼ି ନେବା। "What an excellent teacher! What an excellent teacher!" ଠିକ୍ ଅଛି। "What an excellent teacher! How beautiful she sings!" ଠିକ୍ ଅଛି। ସବୁ ଦେଖ, ଏଠି ସବୁ ଦିଆହେଇଛି, ଏକ୍ସକ୍ଲାମେଟୋରୀ ଚିହ୍ନ ଲାଷ୍ଟ ଦିଆହେଇଛି। ଠିକ୍ ଅଛି। ତ "What an excellent teacher! How beautiful she sings!" ତ ଇଏ ଥିଲା। ଆପଣ ଟିକେ ପ୍ରଥମେ ରିଭାଇଜ୍ କରିଦେବା ଆଉ ଥରେ, ତାପରେ ଆମେ ନେକ୍ସଟ ପଢ଼ିବା ଯୌଗିକ ବାକ୍ୟ ବା କମ୍ପାଉଣ୍ଡ ସେଣ୍ଟେନ୍ସ। ଠିକ୍ ଅଛି। ଟିକେ ରିଭାଇଜ୍ କରିଦେବା ତ ଭଲ ହେବ। ରିଭାଇଜ୍ ହେଲେ କ'ଣ ନା ବାକ୍ୟ ବା ସେଣ୍ଟେନ୍ସ ହେଉଛି ପ୍ରଥମେ ତିନି ଭାଗରେ ବିଭକ୍ତ କରାଯାଇଛି: ସିମ୍ପଲ୍ ସେଣ୍ଟେନ୍ସ ବା ସରଳ ବାକ୍ୟ, କମ୍ପାଉଣ୍ଡ ସେଣ୍ଟେନ୍ସ ବା ଯୌଗିକ ବାକ୍ୟ, କମ୍ପ୍ଲେକ୍ସ ସେଣ୍ଟେନ୍ସ ବା ଜଟିଳ ବାକ୍ୟ। ସିମ୍ପଲ୍ ସେଣ୍ଟେନ୍ସ ମୁଁ ଚାରି ଭାଗରେ କରାଯାଇଛି କ'ଣ ନା ଡିକ୍ଲାରେଟିଭ୍ ବା ବିବୃତ୍ତି ସୂଚକ, ଏକ୍ସକ୍ଲାମେଟୋରୀ ବା ବିସ୍ମୟ ସୂଚକ, ଇଣ୍ଟରୋଗେଟିଭ୍ ପ୍ରଶ୍ନ ସୂଚକ, ଇମ୍ପେରାଟିଭ୍ ଅନୁଜ୍ଞା ବା ଆଦେଶ ସୂଚକ। ଆଉ ସିମ୍ପଲ୍ ସେଣ୍ଟେନ୍ସର ଯେଉଁ ପୁଣି ପାଞ୍ଚଟି ତ ସେ ଫର୍ମର ଅଛି, କେମିତି ଆମେ ଲେଖିପାରିବା ନା ଆଗ ସବଜେକ୍ଟ, ତାପରେ ଭର୍ବ ବା SV। ଠିକ୍ ଅଛି। ଏଠି ଲେଖା ହେଇଛି, ମୁଁ ଦେଖେଇ ଦେଉଛି। ଇଏ ହେଲା ଡିଫରେଣ୍ଟ ପ୍ୟାଟର୍ନ ସବୁ ହେଲା SV, subject plus verb, ତାପରେ SVO, subject plus verb plus object, ତାପରେ ଆସିଲା SVO, subject plus verb plus object plus object, ଏଟା ଡାଇରେକ୍ଟ। ଆଉ ହଁ, ଲେଖା ହେଇଛି ଯେଉଁ ଭର୍ବଟା ପ୍ରଥମେ ଆସିବ SV, ଭର୍ବଟା ଇନଟ୍ରାନଜିଟିଭ୍ ବା ଅକର୍ମକ। ଅକର୍ମକ କଲେ ଯେଉଁଥିରେ କିଛି କର୍ମ ନଥିବ, ଡାଇରେକ୍ଟ ସବଜେକ୍ଟ ଆଉ ଖାଲି ଭର୍ବ ଥିବ। ତାପରେ ଆସିଲା SVC, subject plus verb plus complement. ତାପରେ ଆସିଲା SVOC, subject plus verb plus object plus complement. ଠିକ୍ ଅଛି। ଏତେ ତ ରିଡ଼ିଂ କରିଦେଉଛି, ପୂର୍ବରୁ ପଢ଼ିଲେ ଆମେ। ତ first, second, third, four and five, ଏ ପାଞ୍ଚଟି ଫର୍ମ ଥିଲା। ତାପରେ ଆମେ ପଢ଼ିଲା ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ, ଯେଉଁଥିରେ କିଛି ପ୍ରଶ୍ନ ପଚରାଯାଇଥିବ। ଇମ୍ପେରାଟିଭ୍ ସେଣ୍ଟେନ୍ସ କଲେ କ'ଣ କ'ଣ ନା ଏକ୍ସପ୍ରେସ୍ ଆଡ଼ଭାଇସ୍, ଯେଉଁଥିରେ କି ସୂଚୁଥିବା advice, request, command, suggestion, prayer, working, instruction, warning or warning, order and wishes. ଠିକ୍ ଅଛି। ଏବଂ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ କଲେ କିଛି ଏଠି express the feelings of admiration and surprise ଆଉ begins with what or how and uses the exclamatory mark in the last. ମୁଁ ଆଶା କରିବି ଆପଣମାନେ ସବୁ ବୁଝୁଥିବେ। ନ ବୁଝିବୁଝି କମେଣ୍ଟ କରିଦିଅନ୍ତୁ ବା ମୋର ହ୍ୱାଟ୍ସଆପ୍ ନମ୍ବର ଅଛି 8339863936, 8339863936। ତାକୁ କମେଣ୍ଟ କରିଦେବେ, ମୁଁ ବୁଝେଇ ପାରିବି। ଏବଂ ନେକ୍ସଟ ଆମେ ପଢ଼ିବା ପରେ କମ୍ପାଉଣ୍ଡ ସେଣ୍ଟେନ୍ସ। ଠିକ୍ ଅଛି, ତ ଏହା ପରବର୍ତ୍ତୀ ଭିଡ଼ିଓରେ ଆସିବ। ଯେଉଁମାନଙ୍କର ବୁଝି ହେଉଛି, ଲାଇକ୍ କରିଦେବେ ଏବଂ କମେଣ୍ଟ କରି ସାଙ୍ଗମାନଙ୍କୁ ସେୟାର କରିଦେବେ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରିଦେବେ ଆଉ ନିଶ୍ଚିନ୍ତ କମେଣ୍ଟ କରିବେ, ହଁ, ନେକ୍ସଟ ଭିଡ଼ିଓ ପଠାନ୍ତୁ, ତାହେଲେ ମୁଁ ପଠେଇବି। ଠିକ୍ ଅଛି, ବୁଝି ହେଉଥିବ ନିଶ୍ଚୟ ପଠେଇବି। ଠିକ୍ ଅଛି, thank you.